ଆଜି ନିଚୁଆପଦା ଉତ୍ତର ସାହି ଛଉ ପ୍ରତିଷ୍ଠାନ ଯେଉଁ ଆମର ସୁରତାଲ ମହୋତ୍ସବ 3 ଦିନ ଧରି ଆୟୋଜନ ହେଉଛି, ଆଜି ଶେଷ ଦିନ। ଖୁବ୍ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରିଛନ୍ତି। କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ। ରଜ ଉପଲକ୍ଷେ ଯେଉଁ ମହୋତ୍ସବ ହେଉଛି, ଏଇ ମହୋତ୍ସବ, ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଥିବେ ଯେ କି ମୟୂରଭଞ୍ଜ କଳା ସଂସ୍କୃତିର ମାଟି, ଯେ କି ଛଉ ହେଉଛି ଆମର ପରିଚୟ, ମୟୂରଭଞ୍ଜର ପରିଚୟ, ମୟୂରଭଞ୍ଜ କଳା ସଂସ୍କୃତିର ପରିଚୟ। ଆଜି ଆମର ଯେଉଁ ସଂସ୍କୃତି ରହିଛି, ଯେଉଁ କଳା ରହିଛି, ତାକୁ ଉଜ୍ଜୀବିତ କରିବା ପାଇଁ ଏ କର୍ମକର୍ତ୍ତାମାନେ, ଏ ମହୋତ୍ସବର କର୍ମକର୍ତ୍ତାମାନେ ବହୁତ ଚେଷ୍ଟା କରିଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ଲୋକକଳାର ବିବିଧ ପରିଚୟ ରହିଛି। ଏହି ବିରଳ ଏବଂ ଲୁପ୍ତପ୍ରାୟ କଳା ସଂସ୍କୃତି ପରମ୍ପରାର ପୁନରୁତ୍ଥାନ ଓ କଳାତ୍ମକ ପରିଚୟକୁ ବଞ୍ଚେଇ ରଖିବା ପାଇଁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ କଳାକାରଙ୍କ ଗାଁ ନିଚୁଆପଦା ଗ୍ରାମରେ 3 ଦିନ ଧରି ସୁରତାଲ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆମର ସୁରତାଲ ମହୋତ୍ସବ ହେଇଗଲା, 7 ବର୍ଷ ହେଇଗଲା। ଆଉ ଏଇଥିରେ ଆମର ବାହାର ଷ୍ଟେଟ୍ର ଯେଉଁ ଆସନ୍ତି, ସେଗୁଡ଼ିକ ମଧ୍ୟରେ ବିହୁ, ଆପଣଙ୍କର ଆଉ ଭାରତନାଟ୍ୟମ, ପୁରୁଲିଆ ଛଉ, ଏଇଭଳି ସବୁ ଆସନ୍ତି। ଏବଂ ଆମ ଷ୍ଟେଟ୍ ଭିତରୁ ଢେମସା, ସିଙ୍ଗାରୀ, ସମ୍ବଲପୁରୀ, ଆଦିବାସୀ ନୃତ୍ୟ, ତା ଛଡ଼ା ବିଭିନ୍ନ ଅଞ୍ଚଳର ଛଉ ନୃତ୍ୟ ସବୁ ପରିବେଷଣ କରାଯାଏ।
କ'ଣ ରହିବ ସରକାରଙ୍କ ବାର୍ତ୍ତା?
ଯେ ସରକାର ଯଦି ଏଇଭଳି ଅନୁଷ୍ଠାନ ଗୁଡ଼ିକୁ ଆଉ ଟିକେ ପ୍ରୋତ୍ସାହନ କରନ୍ତି, ତେବେ ଆମର ଯେଉଁ କଳାକାରମାନେ ଅଛନ୍ତି, ସେମାନେ କମ୍ ସେ କମ୍ ଏଇଥିରେ ବଞ୍ଚିଯିବେ। ଯେ ଏହାର ଆମେ ଏଇ ଅନୁଷ୍ଠାନ କରିବାର ଉଦ୍ଦେଶ୍ୟ ହେଉଛି, ଆମ ଏଇ ଗାଁ ଗଣ୍ଡାରେ ଅନେକ କଳାକାର ଅଛନ୍ତି, ଯେଉଁମାନେ କି ଉପଯୁକ୍ତ ଷ୍ଟେଜ୍ ପାଉନାହାନ୍ତି, ତାଙ୍କର କଳାର ପରାକାଷ୍ଠ ସେମାନେ ପ୍ରକାଶ କରିପାରୁନାହାନ୍ତି। ଆଉ ସେମାନଙ୍କୁ ଗୋଟେ ଷ୍ଟେଜ୍ ଦେବା ଏବଂ ଲୋକଲୋଚନକୁ ଆଣିବା। ତା ଛଡ଼ା ଆମର ଏଇ ଅଞ୍ଚଳରେ ଯେମିତି ବିଭିନ୍ନ ପ୍ରକାର ନାମୀ ଦାମୀ କଳାକାରମାନେ ଅଛନ୍ତି, ସେମାନଙ୍କୁ କେହି ଜାଣୁନାହାନ୍ତି। ସେମାନଙ୍କୁ ଲୋକଲୋଚନକୁ ଆଣିକି ସେମାନଙ୍କୁ ସମ୍ବର୍ଦ୍ଧନା ସବୁ ଦିଆଯାଉଛି। ତେଣୁ ଏଇଥିରେ ସରକାର ଯଦି ଆମକୁ ଟିକେ ସହଯୋଗ କରିବେ, ତେବେ ଆମର ଆଉ ଟିକେ ଉନ୍ନତ ହେବ, ଉନ୍ନତ ଧରଣର ଏଇ ଅନୁଷ୍ଠାନ ହେବ।
ଆୟୋଜିତ କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ରାଜ୍ୟ ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଜାତୀୟ ଓ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଳାକାରମାନେ ନିଜ ନିଜର ପ୍ରସିଦ୍ଧ କଳା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଛଉ ନୃତ୍ୟ ଗୁରୁ ତ୍ରିଲୋଚନ ମହାନ୍ତ ଏବଂ ଉପଦେଷ୍ଟା ଛଟେଲାଲ ମହାନ୍ତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପରେ କଳା ସଂସ୍କୃତିର ପ୍ରଚାର ପ୍ରସାର ଓ ବିକାଶର ଆହ୍ୱାନ ଦେବା ସହିତ କଳା କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ସାଧକମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ତେବେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଛି ସୁରତାଲ ମହୋତ୍ସବ। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ କଳାର ଏକ ସମୂହ ସମନ୍ୱୟ ଦେଖିବାକୁ ମିଳିଛି। ଏହି ସୁରତାଲ ମହୋତ୍ସବକୁ ଦେଖିବା ପାଇଁ ନିଚୁଆପଦା ଗାଁ ସମେତ ଆଖପାଖ ଅଞ୍ଚଳ ଓ ଦୂର ଦୂରାନ୍ତରୁ ହଜାର ହଜାର ଦର୍ଶକ ଆସି ଭିଡ଼ ଜମାଇଥିଲେ।
ବାସ୍ତବରେ ନିଚୁଆପଦା ଉତ୍ତରସାହି ଛଉ ନୃତ୍ୟ ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ହିସାବରେ ଏଇଟା 34 ବର୍ଷ ଚାଲିଛି। କିନ୍ତୁ ଗତ 7 ବର୍ଷ ହେଲାଣି ଏ ସୁରତାଲ ମହୋତ୍ସବ ଆରମ୍ଭ ହୋଇଛି ଏବଂ ଏଇ କାର୍ଯ୍ୟକ୍ରମ ଚାଲିଛି।
ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି, ଏଠି ତିନି ପ୍ରକାର ଏହାର ଉଦ୍ଦେଶ୍ୟ ରହିଛି। ପ୍ରଥମେ ଯେତେ ସବୁ କଳାକାରମାନେ ଅଛନ୍ତି, ଯେଉଁମାନେ ଆଜି କଳା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିକିରି ଗୋଟେ ସଫଳତା ପାଇଛନ୍ତି, ତାଙ୍କୁ ସମ୍ମାନିତ କରିବା। ଦ୍ୱିତୀୟରେ ଯେଉଁମାନେ ଆଜି କଳା କ୍ଷେତ୍ରରେ କାମ କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ଏବଂ ଆଗାମୀ ଦିନରେ ଯେଉଁ କଳାକାରମାନେ ଆସିବେ, ତାଙ୍କୁ ମଧ୍ୟ ଏଠି ପୁରସ୍କାର ଦେଇକରି ତାଙ୍କୁ ମଧ୍ୟ ଉତ୍ସାହିତ କରାହେଉଛି। ସର୍ବଭାରତୀୟ ସ୍ତରର ବିଭିନ୍ନ ଟ୍ରୁପ୍ ସବୁ ଆସନ୍ତି। ଆମକୁ ଭାରତ ସରକାରଙ୍କର ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସରକାରଙ୍କର ସେମିତି ଆଉ ସଙ୍ଗୀତ ବିଦ୍ୟାଳୟ, ସଙ୍ଗୀତ ନାଟକ ଏକାଡେମୀ, ଏବଂ EZCC, Eastern Zonal Cultural Centre, ଏ ପ୍ରକାର ବିଭିନ୍ନ ଅନୁଷ୍ଠାନ ଏ କାର୍ଯ୍ୟକ୍ରମକୁ ପ୍ରମୋଟ କରନ୍ତି ଏବଂ ସର୍ବଭାରତୀୟ ସ୍ତରର ଟ୍ରୁପ୍ସ ମାନେ ଆସି ମଧ୍ୟ ଏଠି ତାଙ୍କର ନୃତ୍ୟ କଳା ପ୍ରଦର୍ଶନ କରିଥାନ୍ତି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।